କିଏ ଓଡ଼ିଶା ରାଜନୀତିରେ ଆପଣ ନବୀନ ବାବୁଙ୍କର କେୟାରଟେକର ହିସାବରେ ଆପଣ ଅଛନ୍ତି, ନବୀନ ବାବୁଙ୍କ ଯତ୍ନ ନେଉଛନ୍ତି, ନବୀନ ବାବୁ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ସବୁ ଠିକ ଅଛି।
ପ୍ରଣବ ପ୍ରକାଶ ଦାସ ଯିଏ ସାଙ୍ଗଠନିକ ସମ୍ପାଦକ ଅଛନ୍ତି, ଯାହାଙ୍କୁ ଭି କେ ପାଣ୍ଡିଆନ ସେନାପତି ବୋଲି କହୁଛନ୍ତି, ସେ ରାଜ୍ୟ ସାରା କେତୋଟି କାର୍ଯ୍ୟକ୍ରମ ଏକୁଟିଆ କଲେ?
ଏକାକୀ ଗାଡ଼ିରେ ଛିଡ଼ା ହେଉଛନ୍ତି, ତାଙ୍କ ପାଖରେ ପ୍ରତିନିଧିଟେ ବି ରହୁନାହାନ୍ତି। ନରେନ୍ଦ୍ର ମୋଦି ବି ଯେତେବେଳେ ସୁନୀଲ ବାବୁ ଯାଉଛନ୍ତି, କୌଣସି ନିର୍ବାଚନ ମଣ୍ଡଳୀ ଯାଉଛନ୍ତି, କ୍ୟାମ୍ପେନ୍ କରୁଛନ୍ତି ନା, ଗାଡ଼ିରେ ସେ ଏକାକୀ ଉପରେ ଚଢ଼ୁନାହାନ୍ତି। ପାଣ୍ଡିଆନ ବାବୁ ଏଇ ଯୋଉ କ୍ଷମତାକୁ ଆଉ ଉପଭୋଗ କରିପାରିବେ କି ସୁନୀଲ ବାବୁ?
ଯେ ପାଣ୍ଡିଆନ ବାବୁ ନିର୍ବାଚନୀ ପ୍ରଚାର କରିବା ଦ୍ୱାରା, ରୋଡ ଶୋ କରିବା ଦ୍ୱାରା, ସଭା କରିବା ଦ୍ୱାରା ବିଜେଡିର ଭୋଟ ବ୍ୟାଙ୍କ ବଢୁଛି ନା କମୁଛି, କଥା ଅନେକ ଲୋକଙ୍କ ଦେହରେ ଯାଉନାହିଁ।
ଗ୍ରହଣ କରିପାରୁନାହାନ୍ତି ଲୋକ।
ନେତା ବିରୋଧୀଙ୍କ କଥା ଛାଡ଼ନ୍ତୁ, ସାଧାରଣ ଲୋକ।
ଏମିତି ଟେକି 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 ସୁନୀଲ ବାବୁ ଦିନ ଆସିବ ପାଣ୍ଡିଆନ ବାବୁକୁ ପୁରା ବୁଡ଼େଇ ଦେବେ।
କିନ୍ତୁ ସୁଧାଂଶୁ ବାବୁ, ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ସହିତ ବିଜୟ ମହାପାତ୍ର, ନଳିନୀ ମହାନ୍ତି, ଶ୍ରୀକାନ୍ତ ଜେନା, ଅନେକ ବରିଷ୍ଠ ନେତା ବିଜୁ ପଟ୍ଟନାୟକଙ୍କ ସହିତ ଥିଲେ। ଜନତା ଦଳକୁ ଲୋକଙ୍କ ପାଖରେ ପହଞ୍ଚେଇବା, ବିଜୁ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ କରିବାରେ ଯୋଉ ଜନତା ଦଳର ଯୋଉ ଫ୍ରଣ୍ଟ ଲାଇନ ନେତା ଥିଲେ, ମାନେ ବିଜୁ ବାବୁଙ୍କୁ ନେଇକି ଗର୍ବ ଅନୁଭବ କରୁଥିଲେ ଏବଂ ବିଜୁ ବାବୁଙ୍କୁ ସବୁବେଳେ ଫ୍ରଣ୍ଟ ଲାଇନରେ ରଖୁଥିଲେ। କେବେ ବି ବିଜୁ ପଟ୍ଟନାୟକଙ୍କର ଦୁର୍ବଳ ମୁହୂର୍ତ୍ତକୁ ଓଡ଼ିଶାବାସୀଙ୍କ ଆଗରେ ଦେଖେଇ ନଥିଲେ।
କେବେ ନାହିଁ, ନେଭର ନେଭର।
ଏବେ ଆପଣ ଦେଖନ୍ତୁ, ଯେତେବେଳେ ନବୀନ ବାବୁ ସଭାକୁ ଯାଉଛନ୍ତି, ନବୀନ ବାବୁଙ୍କର 36ଟି ସଭା ଅଛି, 136ଟି କାର୍ଯ୍ୟକ୍ରମ କରିବେ ଭି କେ ପାଣ୍ଡିଆନ। ତା ଭିତରେ ରୋଡ ଶୋ କେତେ ଅଛି? 136ଟି ସଭା କରିବେ ଭି କେ ପାଣ୍ଡିଆନ। ଏ ତଥ୍ୟ ମୋ ପାଖରେ ଯାହା ପାଖରେ ଯାହା ଲାଗୁଛି। ନବୀନ ପଟ୍ଟନାୟକ କେବଳ 36ଟି ସଭା କରିବେ। ଠିକ ଅଛି, ଏଜିଂ ପ୍ରୋବ୍ଲେମ ଅଛି, ବୟସ ଦୃଷ୍ଟିକୋଣରୁ ଅଧିକ ସଭା କରିପାରିବେ ନାହିଁ। କିନ୍ତୁ ନବୀନ ବାବୁ ଯଦି ଘରେ ରହିକି ବି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଯଦି ପ୍ରଚାର କରିବେ, ତଥାପି ଓଡ଼ିଶାରେ ବିଜୁ ଜନତା ଦଳ 100 ପାର କରିବ।
ସୁନୀଲ ବାବୁ, 110ରୁ କମିବ ନାହିଁ, ମୁଁ ଆପଣଙ୍କୁ ଲେଖିକି ଦେଇଦେଉଛି।
କିନ୍ତୁ ଭି କେ ପାଣ୍ଡିଆନ ଏକାକୀ, ଆପଣ ଯୋଉ କଥା କହୁଥିଲେ, ରୋଡ ଶୋ ହଉଛି କେବଳ ଭି କେ ପାଣ୍ଡିଆନ ଏକୁଟିଆ।
ଆରେ ଭାଇ,
ଏ କଥା ଅନେକ ଲୋକଙ୍କ ଦେହରେ ଯାଉନାହିଁ।
ଗ୍ରହଣ କରିପାରୁନାହାନ୍ତି ଲୋକ।
ନେତା ବିରୋଧୀଙ୍କ କଥା ଛାଡ଼ନ୍ତୁ, ସାଧାରଣ ଲୋକ ଆପଣଙ୍କୁ କାହିଁକି ଦେଖିବେ?
କାହିଁକି ଦେଖିବେ?
ଆପଣ କ'ଣ ମଡେଲ?
ଆପଣ ନାଇଁ, ଆପଣ କିଏ ଓଡ଼ିଶା ରାଜନୀତିରେ? ଆପଣ ନବୀନ ବାବୁଙ୍କର କେୟାରଟେକର ହିସାବରେ ଆପଣ ଅଛନ୍ତି, ନବୀନ ବାବୁଙ୍କ ଯତ୍ନ ନେଉଛନ୍ତି, ନବୀନ ବାବୁ ଆପଣଙ୍କୁ ବିଶ୍ୱାସ କରୁଛନ୍ତି, ଭରସା କରୁଛନ୍ତି, ସବୁ ଠିକ ଅଛି। ନବୀନ ବାବୁଙ୍କ ପରେ ଦଳରେ ଆପଣଙ୍କ ସ୍ଥାନ କ'ଣ ନା ନବୀନ ବାବୁ କ୍ଲିୟର କଲେଣି ନା ଓଡ଼ିଶାବାସୀ କ୍ଲିୟର କରୁଛନ୍ତି? ଏଭଳି ପରିସ୍ଥିତିରେ ବିଜୁ ଜନତା ଦଳର କୌଣସି ନେତା କର୍ମୀ କହିପାରୁନାହାନ୍ତି ବୋଲି ତାର ସୁଯୋଗ ନେଇକି ଯଦି ଏଭଳି କାର୍ଯ୍ୟାବଳୀ କରାଯାଏ, ସୁନୀଲ ବାବୁ, ବିଜୁ ଜନତା ଦଳର ଭୋଟ କମୁଛି, ଯୋଉ କଥା ଲୋକ କହୁଛନ୍ତି।
ଏବେଠୁ ସତର୍କ ହବାର ଆବଶ୍ୟକତା ନାହିଁ। ଏଥିରେ ପାଣ୍ଡିଆନ ବାବୁ ଖରାପ ଭାବିବେ, ପାଣ୍ଡିଆନ ବାବୁଙ୍କ ମନ ଦୁଃଖ ହବ, ପାଣ୍ଡିଆନ ବାବୁ ଏହା ଦ୍ୱାରା ପାଣ୍ଡିଆନ ବାବୁଙ୍କ ଛବି ଖରାପ ହଉଛି, କଥା ନୁହେଁ।
ରଣନୀତିରେ
ପାଣ୍ଡିଆନ ବାବୁ ଜଣେ କର୍ମଯୋଗୀ ମଣିଷ।
କିଏ ଅସ୍ୱୀକାର କରୁନାହାନ୍ତି।
ଏ କଥାକୁ ଆମେ ଅସ୍ୱୀକାର କରୁନା।
ସାରା ଓଡ଼ିଶା ସାଲ୍ୟୁଟ କରୁଛି।
କିନ୍ତୁ ଆଜି ଯୋଉ ଅସନ୍ତୋଷ ବ୍ରହ୍ମପୁରରେ ଦେଖାଯାଉଛି, ଏହାର ପ୍ରଭାବ କଣ ପଡୁଛି? ଏଠି ଭୃଗୁ ବକ୍ସିପାତ୍ର, ପ୍ରଦୀପ ପାଣିଗ୍ରାହୀ ଚାଲି ନାହିଁ। ଏଠି ପ୍ରଦୀପ ପାଣିଗ୍ରାହୀ ଭର୍ସେସ ଭି କେ ପାଣ୍ଡିଆନ।
ଅବଭିୟସଲି।
ତାହେଲେ ଆପଣ ଗୋଟେ ଛୋଟ ଛୁଆକୁ ପଚାରନ୍ତୁ, ପ୍ରଦୀପ ପାଣିଗ୍ରାହୀ ଜିତିବେ ଭି କେ ପାଣ୍ଡିଆନ ଗଞ୍ଜାମରେ, ବ୍ରହ୍ମପୁର ଲୋକସଭାରେ ଜିତିବେ?
ନା ଭି କେ ପାଣ୍ଡିଆନ?
ଯଦି ଏଇ କଥାକୁ ଆପଣ ଆନାଲିସିସ୍ ନ କରିବେ, ଆପଣ ନିଜ ସାଇଡରେ ପ୍ରାର୍ଥୀଙ୍କୁ ଧରିକି ଆପଣ କହିବେ ୟାଙ୍କୁ ଦେଇଦେବେ ଭୋଟ, ତାଙ୍କୁ ଦେଇଦେବେ, ଆପଣ କହିବେ ଲକ୍ଷ୍ମୀ ଯୋଜନା କିଏ କରିଛନ୍ତି, ଆପଣଙ୍କ ଭାଷଣରେ ପଲିଟିକାଲ ଟର୍ମ କ'ଣ ଅଛି? ଜଣେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି ଜଣେ, ମାନେ ଆପଣ ଯଦି ନାଁ ନେବାକୁ ଆପଣଙ୍କ ସତ୍ସାହସ ନାହିଁ, ଆପଣ ପ୍ରଧାନମନ୍ତ୍ରୀ ଆସିକି ଆପଣଙ୍କୁ ଯାହା ଚାହା କହିକି ପଳେଇଲେ, ଜେପି ନଡ୍ଡା ଆସିଲେ ଯାହା ତାହା କହିକି ପଳେଇଲେ, ବିପ୍ଳବ ଦେବ ଯିଏ ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ, ସେ କହିଲେ ଯାହା ତାହା କହିକି ପଳେଇଲେ, 14 ପୁରୁଷ ଉଝାଳିଲେ, ଆପଣ ତାଙ୍କୁ କାଉଣ୍ଟର କରୁନାହାନ୍ତି।
ତଥାପି ଆପଣ ତାଙ୍କୁ କ୍ଲିନ୍ ଚିଟ୍ ଦଉଛନ୍ତି। ନରେନ୍ଦ୍ର ମୋଦି ଭଲ, ଅମିତ ଶାହ ଭଲ, ରାଜ୍ୟ ବିଜେପି ଖରାପ।
ରାଜ୍ୟ ବିଜେପି ଖରାପ।
ଆରେ, ବିଜେପିର ଡିଏନଏ ତ ଗୋଟେ। ରାଜ୍ୟ ବିଜେପି କୋଉଟେ, କେନ୍ଦ୍ର ବିଜେପି କୋଉଟେ? କାହାକୁ ପାଠ ପଢଉଛନ୍ତି ସବୁ?
ସବୁ ଆରଏସଏସ ରୁ ଆସିଛନ୍ତି। ଆରଏସଏସ ର ନୀତି, ଆରଏସଏସ ର ସବୁ କିଛିରୁ ବିଜେପି, ଏଇ କଥାକୁ ପାଣ୍ଡିଆନ ବାବୁ ଭୁଲି ଯାଉଛନ୍ତି।
ନାଇଁ, ପାଣ୍ଡିଆନ ବାବୁ ହୁଏତ ସୁନୀଲ ବାବୁ ରାଜନୀତିରେ ମାନେ ନୂଆ ନୂଆ ଆସିଥାଇ ପାରନ୍ତି, କିନ୍ତୁ ଯୋଉ କଥା ଆପଣ ବିଜୁ ବାବୁଙ୍କ କଥା କହୁଥିଲେ ସୁନୀଲ ବାବୁ, ଆପଣ ତ ବିଜୁ ବାବୁଙ୍କ ମାନେ ପୁରା ଇତିହାସକୁ ପଳେଇଲେ।
ନାଇଁ, ପାଣ୍ଡିଆନ ବାବୁଙ୍କ ପଛରେ କୋଉ ଭାରତୀୟ ବିଜୁ ଜନତା ଦଳର ଜଣେ ବି ବରିଷ୍ଠ ନେତା ନାହାନ୍ତି ଯେ ପାଣ୍ଡିଆନ ବାବୁଙ୍କୁ ରାସ୍ତା ଦେଖେଇବେ?
ନା, ସୁନୀଲ ବାବୁ, ସମସ୍ତେ ଆତଙ୍କିତ। ବର୍ତ୍ତମାନ ଯୋଉ ମେଣ୍ଟକୁ ନେଇକି ଯୋଉ ବାର୍ତ୍ତାଟି ପଳେଇଲା ଯେ ବିଜେଡି ବିଜେପି ମିଶିକି ଅଛନ୍ତି।
ନେଡି ଗୁଡ଼ କଉଣିକି ବହିଯିବ, ଆତଙ୍କିତ ହେଲେ ହେବ ନାହିଁ।
ସୁନୀଲ ବାବୁ,
ଯେତେବେଳେ ମହାବାତ୍ୟା ଆସୁଛି, ଯଦି ଆପଣ କହିବେ ମୁଁ ଯୋଉ ଘର ଛାତ ପକେଇଛି ତା ଠିକ ପକେଇଛି, ଆପଣଙ୍କ ପଡ଼ୋଶୀ କହୁଛି ଆପଣଙ୍କ ଛାତ ଭୁଷୁଡ଼ି ଯିବ, ଆପଣ ଘରୁ ବାହାରି ଯାଆନ୍ତୁ, ଆପଣଙ୍କ ଘରେ ପାଣି ପଶିଯିବ, ଆପଣ କହିବେ ମୋ ଘରେ ପାଣି ପଶିବନି। ଆପଣ ଯଦି ସତର୍କ ନ ରହିବେ, ଆପଣ ଯଦି ସଚେତନ ନ ରହିବେ, ନେଡ଼ିଗୁଡ଼ କହୁଣିକି ବହିଯିବ, ସେତେବେଳେ କେହି ନଥିବେ। ଜୁନ 4 ତାରିଖ ଦିନ ଯେତେବେଳେ ରେଜଲ୍ଟ ଆସିବ, ସେତେବେଳେ ଆପଣ ମୁହଁ ଲୁଚେଇକି ଘରେ ରହିବେ, ନବୀନ ବାବୁ ମୁହଁ ଦେଖେଇ ପାରିବେ ନାହିଁ।
ଏକ୍ଜାକ୍ଟ ସମାନ କଥା ସୁନୀଲ ବାବୁ।
ମୁଁ ସ୍ପଷ୍ଟ ଭାବେ ସୁଧାଂଶୁ ଯେ ପାଣ୍ଡିଆନ ବାବୁଙ୍କୁ ପରାମର୍ଶ ଦେବାର ଆବଶ୍ୟକତା ରହିଛି।
ହଁ, ନିଶ୍ଚିତ।
ପାଣ୍ଡିଆନ ବାବୁ ସର୍ବଜ୍ଞ ନୁହନ୍ତି। ପାଣ୍ଡିଆନ ବାବୁ ଗ୍ରାଉଣ୍ଡ ଜିରୋରେ ପାଣ୍ଡିଆନ ବାବୁଙ୍କ ପଛରେ ଲୋକ କ'ଣ କହୁଛନ୍ତି, ଲୋକଙ୍କର ମୁଡ୍ କ'ଣ ଅଛି, ଏ କଥା ଯଦି ପାଣ୍ଡିଆନ ବାବୁ ନ ଜାଣିବେ, ମତେ ନେଇକି ଲୋକ କ'ଣ ଭାବୁଛନ୍ତି ଯଦି ଏ କଥା ମୁଁ ନ ଜାଣିବି, ମୁଁ ଅନ୍ଧାରରେ ରହିବି।
ନିଶ୍ଚିତ ଭାବେ।
ମତେ ନେଇକି ଯଦି ଲୋକ ଅସନ୍ତୋଷ ଅଛନ୍ତି, ଏହାର ପ୍ରଭାବ ଯେ ନିର୍ବାଚନ ଉପରେ ପଡ଼ିବ, ଏ କଥାକୁ ଯଦି ଆମେ ସ୍ପଷ୍ଟ ଭାବେ ନ କହିପାରିବା, ଏହାର ଇମ୍ପାକ୍ଟ ନବୀନ ବାବୁଙ୍କ ଉପରେ ପଡ଼ିବ।
ନ କହିପାରିବା, ନିଶ୍ଚିତ ଭାବେ।
ସୁଧାଂଶୁ ବାବୁ, ଅନେକ ଲୋକଙ୍କ ସହିତ କଥା ହେବା, ଲୋକଙ୍କ ମୁଡ୍ ବାବଦରେ ଜାଣିବା। ଦର୍ଶକ ବନ୍ଧୁ, 2024 ରଣନୀତିରେ ଆଜି ଆମେ ଯେଉଁ ବଡ଼ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗଟି ପ୍ରଥମ ଥର ପାଇଁ ରଖିଲୁ, ଏ ପ୍ରସଙ୍ଗ ହେଉଛି ହଜାର ହଜାର ବିଜୁ ଜନତା ଦଳର କର୍ମକର୍ତ୍ତା, ଶହ ଶହ ବିଜୁ ଜନତା ଦଳର ବରିଷ୍ଠ ନେତା ଏବଂ ସାଧାରଣ ଲୋକଙ୍କର ମୁଡକୁ ନେଇକି ଆମେ ଯାହା ବିଶ୍ଳେଷଣ କଲୁ, ତାଙ୍କ ଅନୁରୋଧ କ୍ରମେ ଆମେ ଯେଉଁ ପ୍ରସଙ୍ଗକୁ ରଖିଲୁ ଯେ ଭି.କେ. ପାଣ୍ଡିଆନକୁ ବଦନାମ ନ କରାଯାଉ। ଭି.କେ. ପାଣ୍ଡିଆନ ଯେହେତୁ ବର୍ତ୍ତମାନ ଏ ନିର୍ବାଚନରେ ଡେବ୍ୟୁ କରୁଛନ୍ତି, ଅର୍ଥାତ୍ ପ୍ରଥମ ଥର ପାଇଁ ମଇଦାନକୁ ଆସିଛନ୍ତି, ପ୍ରଥମ ଟ୍ରେଲରରୁ ଯଦି ଟ୍ରେଲର ଫ୍ଲପ୍ ହେଇଯାଉଛି,
ତାକୁ ଚାଣକ୍ୟତ୍ୱରୁ ଶୁଣିବା ପ୍ରଥମ ପରିଚୟ ଏଇଟା ହବ। ପ୍ୟାରୀ ବାବୁ ଯେମିତି ମାନେ ସବୁ ଜିନିଷ ସେକେଣ୍ଡ ପାୱାର।
ପ୍ୟାରୀ ବାବୁଙ୍କ ସହିତ ମୁଁ ଭି.କେ.
ତୁଳନା କରାଯିବ ନାହିଁ। ମାନେ ନାଇଁ, ତାଙ୍କୁ ଯେଭଳିଆ ଚାଣକ୍ୟ କୁହାଯାଉଥିଲା, କ'ଣ ପାଇଁ ଯେ ସେ କହୁଥିଲେ 2009 ନିର୍ବାଚନ ଲଢ଼ାଯିବ, ଏତିକି ସିଟ୍ ଆମେ ସରକାର କରିବୁ, ଏତିକି ଆସନ ଆସିବ।
ଆମେ ସରକାର କରିବୁ।
ବର୍ତ୍ତମାନ ସେଇ ମାନେ ପ୍ରଥମ ମାନେ ପାହାଚରେ ପାଦ ଦେଇଛନ୍ତି ପାଣ୍ଡିଆନ ବାବୁ, ଯେ କହିବା ଆରମ୍ଭ କରିଛନ୍ତି 50
ଇଏ ଗୋଟେ ବଡ଼ ବଡ଼ ପରୀକ୍ଷା ଦର୍ଶକ ବନ୍ଧୁ, ଇଏ ଅଗ୍ନି ପରୀକ୍ଷାଠୁ ମଧ୍ୟ ବଡ଼। ଯଦି ଆମେ ହାତେ ମାପିକି ଚାଖେଣ୍ଡେ ନ ଚାଲିବା, ଦର୍ଶକ ବନ୍ଧୁ, ଓଡ଼ିଶାରେ ଯଦି ବିଜେପି ସରକାର ଗଢ଼େ, ଓଡ଼ିଶାରେ ବିକାଶ ସମ୍ଭବ ନୁହେଁ, ବିନାଶ ଆଡ଼କୁ ଓଡ଼ିଶା ଯିବ। ସେଥିପାଇଁ ଦର୍ଶକ ବନ୍ଧୁ, ଆମେ ସମସ୍ତଙ୍କ ଆଖି ଖୋଲିଦେବା ପାଇଁ, ଭୟ ଏବଂ ଯେଉଁମାନେ ପାଣ୍ଡିଆନ ବାବୁଙ୍କୁ ତେଲ ମାଲିସ କରୁଛନ୍ତି, ପାଣ୍ଡିଆନ ବାବୁଙ୍କୁ ସତ ନ ଜଣାଇବା ପାଇଁ ଚେଷ୍ଟା କରୁନାହାନ୍ତି, କେବଳ ଆଖି ଖୋଲିବା ପାଇଁ ଦର୍ଶକ ବନ୍ଧୁ, ଆମେ ସ୍ପଷ୍ଟ ଭାବେ କହୁଛୁ, ପାଣ୍ଡିଆନ ବାବୁ ପ୍ରଚାର କରିବା ଦ୍ୱାରା ବିଜୁ ଜନତା ଦଳର ଭୋଟ କମୁଛି।